ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ଓଡ଼ିଶା ଜିକେ 50ଟି ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ରାଜଧାନୀର ନାମ କ'ଣ? ଆନ୍ସର୍ ଭୁବନେଶ୍ୱର। 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଆନ୍ସର୍ 30ଟି। 3 ନମ୍ବର କ୍ୱେଶ୍ଚନ୍, ରକ୍ତତୀର୍ଥ ଭାବେ କାହାକୁ କୁହାଯାଏ ଓଡ଼ିଶାରେ? ଆନ୍ସର୍ ଇରମ। 4 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ବାଲିଯାତ୍ରା ଓଡ଼ିଶାର କେଉଁ ସହରରେ ହୋଇଥାଏ? ଆନ୍ସର୍ କଟକ ସହରରେ। 5 ନମ୍ବର କ୍ୱେଶ୍ଚନ୍, ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଆନ୍ସର୍ ବରଗଡ଼ ଜିଲ୍ଲା। 6 ନମ୍ବର କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଆନ୍ସର୍ ଭୁବନେଶ୍ୱର। 7 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଆନ୍ସର୍ ଅଶୋକ। 8 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆନ୍ସର୍ ନବୀନ ପଟ୍ଟନାୟକ। 9 ନମ୍ବର କ୍ୱେଶ୍ଚନ୍, ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତା କେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି? ଆନ୍ସର୍ ଭୁବନେଶ୍ୱର। 10 ନମ୍ବର କ୍ୱେଶ୍ଚନ୍, ରଥଯାତ୍ରା କେଉଁ ମାସରେ ପଡ଼ିଥାଏ? ଆନ୍ସର୍ ଆଷାଢ଼ ମାସରେ। 11 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବର୍ଷରେ କେତୋଟି ମାସ ଅନୁଭୂତ ହୁଏ? ଆନ୍ସର୍ 12ଟି ମାସ। 12 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଦିନ କେତେ ଘଣ୍ଟା? ଆନ୍ସର୍ 24 ଘଣ୍ଟା। 13 ନମ୍ବର କ୍ୱେଶ୍ଚନ୍, ବର୍ଷକ କେତେ ଦିନ? ଆନ୍ସର୍ 365 ଦିନ। 14 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟପାଳଙ୍କର ନାମ କ'ଣ? ଆନ୍ସର୍ ଗଣେଶୀ ଲାଲ। 16 ନମ୍ବର କ୍ୱେଶ୍ଚନ୍, ମଣିଷର ପରମାୟୁ କେତେ ବର୍ଷ? ଆନ୍ସର୍ 60 ବର୍ଷ। 17 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କ୍ଷେପଣାସ୍ତ୍ର ପରୀକ୍ଷାଗାର କେଉଁଠାରେ ଅବସ୍ଥିତ? ଆନ୍ସର୍ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ। 18 ନମ୍ବର କ୍ୱେଶ୍ଚନ୍, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ଜଗତସିଂହପୁର। 19 ନମ୍ବର କ୍ୱେଶ୍ଚନ୍, ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଆନ୍ସର୍ ସମ୍ବଲପୁର ଜିଲ୍ଲା। 20 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଆନ୍ସର୍ ମହାନଦୀ। 21 ନମ୍ବର କ୍ୱେଶ୍ଚନ୍, ନନ୍ଦନକାନନ କେଉଁଠାରେ ଅବସ୍ଥିତ? ଆନ୍ସର୍ ଭୁବନେଶ୍ୱର। 22 ନମ୍ବର କ୍ୱେଶ୍ଚନ୍, ସ୍ମାର୍ଟ ସିଟି ଓଡ଼ିଶାର କେଉଁ ସହରକୁ କରାଯାଇଛି? ଆନ୍ସର୍ ଭୁବନେଶ୍ୱର। 23 ନମ୍ବର କ୍ୱେଶ୍ଚନ୍, ସିଲଭର ସିଟିର ନାମ କ'ଣ? ଆନ୍ସର୍ କଟକ। 24 ନମ୍ବର କ୍ୱେଶ୍ଚନ୍, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ପୁରୀ ଜିଲ୍ଲାରେ। 25 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ? ଆନ୍ସର୍ ମନ୍ଦିରମାଳିନୀ ସହର ପାଇଁ। 26 ନମ୍ବର କ୍ୱେଶ୍ଚନ୍, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ପୁରୀ ଜିଲ୍ଲା। 27 ନମ୍ବର କ୍ୱେଶ୍ଚନ୍, ପ୍ରସିଦ୍ଧ ରାମ ମନ୍ଦିର ଓଡ଼ିଶାରେ କେଉଁଠି ରହିଛି? ଆନ୍ସର୍ ଭୁବନେଶ୍ୱର। 28 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ଠାକୁରଙ୍କର ନାମ କ'ଣ? ଆନ୍ସର୍ ଜଗନ୍ନାଥ ଠାକୁର। 29 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଜିଲ୍ଲାରେ ମହିଳା ଅଧିକ ଶିକ୍ଷିତ? ଆନ୍ସର୍ ଖୋର୍ଦ୍ଧା ଜିଲ୍ଲାରେ। 30 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଲୋକ ସଂଖ୍ୟା କେତେ ରହିଛି 2019 ସର୍ଭେ ଅନୁସାରେ? ଆନ୍ସର୍ 4.67 କୋଟି। 31 ନମ୍ବର କ୍ୱେଶ୍ଚନ୍, ଅଧିକା ଲୋକସଂଖ୍ୟା ଜିଲ୍ଲା ଓଡ଼ିଶାର କେଉଁଠି? ଆନ୍ସର୍ ଗଞ୍ଜାମ ଜିଲ୍ଲା। 32 ନମ୍ବର କ୍ୱେଶ୍ଚନ୍, 2014-15 ସର୍ଭେ ଅନୁସାରେ ଧନୀ ଜିଲ୍ଲାର ନାମ କ'ଣ ଓଡ଼ିଶାର? ଆନ୍ସର୍ ଝାରସୁଗୁଡ଼ା ଜିଲ୍ଲା। 33 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଭୁବନ, ଯାହା ଢେଙ୍କାନାଳ ଜିଲ୍ଲାରେ। 34 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ସହରର ନାମ କ'ଣ? ଆନ୍ସର୍ ଭୁବନେଶ୍ୱର। 35 ନମ୍ବର କ୍ୱେଶ୍ଚନ୍, ପଞ୍ଚୁଲିଙ୍ଗେଶ୍ୱର କେଉଁଠାରେ ଅବସ୍ଥିତ? ଆନ୍ସର୍ ବାଲେଶ୍ୱର ଜିଲ୍ଲା। 36 ନମ୍ବର କ୍ୱେଶ୍ଚନ୍, ଶିମିଳିପାଳ ଜାତୀୟ ପାର୍କଟି କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ମୟୂରଭଞ୍ଜ ଜିଲ୍ଲା। ତାପରେ ରହିଛି 37 ନମ୍ବର କ୍ୱେଶ୍ଚନ୍, ଶିମିଳିପାଳ ଜାତୀୟ ପାର୍କଟି କେବେ ସ୍ଥାପନା କରାଯାଇଥିଲା? ଆନ୍ସର୍ 1980 ମସିହାରେ। 38 ନମ୍ବର କ୍ୱେଶ୍ଚନ୍, ଭିତରକନିକା ଜାତୀୟ ପାର୍କ କେଉଁଠାରେ ଅବସ୍ଥିତ? ଆନ୍ସର୍ କେନ୍ଦ୍ରାପଡ଼ା ଜିଲ୍ଲା। 39 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ରେଳ ଷ୍ଟେସନ ରହିଛି? ଆନ୍ସର୍ 128ଟି। 40 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଲିଟରାସି ରେଟ୍ କେତେ ରହିଛି? ଆନ୍ସର୍ 85.75%। 41 ନମ୍ବର କ୍ୱେଶ୍ଚନ୍, ମହିଳା ଲିଟରାସି ରେଟ୍ କେତେ ରହିଛି? ଆନ୍ସର୍ 74.31%। 42 ନମ୍ବର କ୍ୱେଶ୍ଚନ୍, ପୁରୁଷ ଲିଟରାସି ରେଟ୍ କେତେ ରହିଛି? ଆନ୍ସର୍ 90.72%। 43 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଆନ୍ସର୍ ମୟୂରଭଞ୍ଜ। 44 ନମ୍ବର କ୍ୱେଶ୍ଚନ୍, ଛୋଟ ଜିଲ୍ଲାର ନାମ କ'ଣ ଓଡ଼ିଶାର? ଆନ୍ସର୍ ଜଗତସିଂହପୁର। 45 ନମ୍ବର କ୍ୱେଶ୍ଚନ୍, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ଭଦ୍ରକ ଜିଲ୍ଲାରେ। 46 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଗ୍ରାଜୁଏଟ୍ ଏବଂ ଓକିଲଙ୍କର ନାମ କ'ଣ ଓଡ଼ିଶାର? ଆନ୍ସର୍ ମଧୁସୂଦନ ଦାସ। 47 ନମ୍ବର କ୍ୱେଶ୍ଚନ୍, ମଧୁବାବୁଙ୍କର ଜନ୍ମ କେବେ କେଉଁ ଜିଲ୍ଲାରେ ହୋଇଥିଲା? ଆନ୍ସର୍ କଟକ ଜିଲ୍ଲାରେ। 48 ନମ୍ବର କ୍ୱେଶ୍ଚନ୍, ତାରାତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ଗଞ୍ଜାମ ଜିଲ୍ଲାରେ। 49 ନମ୍ବର କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଆନ୍ସର୍ ସୀତା ବିବାହ। ଲାଷ୍ଟ କ୍ୱେଶ୍ଚନ୍, ଗୋପାଳପୁର ସି ବିଚ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ଗଞ୍ଜାମ ଜିଲ୍ଲାରେ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 50ଟି କୁଇଜ୍ ଓଡ଼ିଶା ଉପରେ ଏଗୁଡ଼ାକ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।